ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 26 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷାକୁ ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ବର୍ଷା ସହ ଘଡ଼ଘଡ଼ି ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। 27 ତାରିଖରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ମୌସୁମୀ ସକ୍ରିୟ ହୋଇଛି ଏବଂ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି। ଏହାର ପ୍ରଭାବ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବର୍ଷା ଜାରି ରହିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ପ୍ରବଳ ବର୍ଷା ହେବ ଏବଂ ପ୍ରବଳ ବର୍ଷାକୁ ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି 9 ଜିଲ୍ଲା ହେଉଛି ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏହି 9ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବର୍ଷା ହେବ, ତା ସହିତ ଘଡ଼ଘଡ଼ି ସତର୍କତା ମଧ୍ୟ ଜାରି କରାଯାଇଛି। ଇଏ ସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା ରହୁଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟଜିତ, ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି, ମୌସୁମୀର ପ୍ରଭାବ ସାରା ରାଜ୍ୟରେ କେମିତି ରହିବ, କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ, କ'ଣ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ବିଲକୁଲ ଭାବେ ଦେଖନ୍ତୁ, ଯୋଉ କଥା ହଉଛି ଯେ ମୌସୁମୀ ସାରା ରାଜ୍ୟକୁ ଛୁଇଁଛି। କାରଣ ପ୍ରଥମେ ମୌସୁମୀ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାକୁ ଛୁଇଁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ରସର ହେଇପାରୁନଥିଲା, ଯାହାକୁ ନେଇକି ମଧ୍ୟ ମୌସୁମୀ କେବେ ସବୁ ଜିଲ୍ଲାକୁ ଛୁଇଁବ ଏବଂ ବର୍ଷା ହବ ତାକୁ ନେଇକି ଆକଳନ ବିଭିନ୍ନ ପ୍ରକାର କରାଯାଉଥିଲା। କିନ୍ତୁ ୟା ଭିତରେ ଯାହା ଆଜି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ସେ ଆଧାରରେ ଯଦି ଆମେ ଦେଖିବା ଯେ ମୌସୁମୀ ସବୁ ଜିଲ୍ଲାକୁ ଛୁଇଁଛି ଏବଂ ବର୍ଷା ଆଜି ମଧ୍ୟ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ରାଜଧାନୀରେ ମଧ୍ୟ ବର୍ଷା ହେଇଛି, ରାଜ୍ୟର ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ଖବର ମଧ୍ୟ ଆସୁଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ଦେଖିବା, ପାଣିପାଗ ବିଶେଷଜ୍ଞ ମାନଙ୍କର ଆକଳନ ଦେଖିବା ଯେ ଆଗାମୀ 2 ସପ୍ତାହ ମଧ୍ୟ ଭଲ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଅର୍ଥାତ୍ ଆପଣ ଦେଖିବେ ଯେ ଯାହା କୁହାଯାଉଛି 15 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଏବେ ଆଉ ଏକ ମଧ୍ୟ କଥା ହଉଛି ଯେ ଲଘୁଚାପର ଗୋଟିଏ ମଧ୍ୟ ଆଶଙ୍କା କରାଯାଉଛି ଯେ ଲଘୁଚାପ ହବ ଏବଂ 26 ଏବଂ 27 ତାରିଖ ପ୍ରବଳ ବର୍ଷା ସାରା ରାଜ୍ୟରେ ହେବ, ଏକଥା ମଧ୍ୟ ଅନୁମାନ କରିଛି ପାଣିପାଗ ବିଭାଗ। ସାଧାରଣତଃ 26 ତାରିଖରେ ଯଦି ଆମେ ଦେଖିବା ଯେ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଏଇ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ବର୍ଷା ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ତାରିଖରେ ଯଦି ଆପଣ ଦେଖିବେ ଯେ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହିଛି, ସେଠି ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ସ୍ଥାନରେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇପାରେ। ତେଣୁ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ଆଗାମୀ ସପ୍ତାହ ବା 2 ସପ୍ତାହ ପର୍ଯ୍ୟନ୍ତ ଭଲ ବର୍ଷା ଅଛି। ଯୋଉମାନେ ଚାଷ କାର୍ଯ୍ୟ ପାଇଁ ଥିଲେ, ଯେଉଁମାନେ ବା ମନ ବଳେଇଛନ୍ତି, ସେମାନେ ଚାଷ କାର୍ଯ୍ୟ କରିପାରିବେ ଏବଂ ଦ୍ୱିତୀୟତଃ ନିଅଣ୍ଟିଆ ବର୍ଷାର ମଧ୍ୟ ଦେଖାଯିବ ନାହିଁ। ଏବଂ ଏଇ ମୌସୁମୀ ଅଗ୍ରସର ହବା ବା ମୌସୁମୀ ସକ୍ରିୟ ରହିବାର ମଧ୍ୟ ଯୋଉ ଗୋଟେ ସମୟ ଯଦି ଆପଣ ଦେଖିବେ ଯେ ସ୍ୱାଭାବିକ ସମୟ ରହୁଛି। କାରଣ ପୂର୍ବରୁ ଆପଣ ଦେଖିବେ ଅନେକ ସମୟରେ ମୌସୁମୀ ବିଳମ୍ବ ହେଇଯିବାର ମଧ୍ୟ ସମ୍ଭବ ସନ୍ଦେହ କରାଯାଉଥିଲା, କାରଣ ଯେଭଳି ଅଗ୍ରସର ହେଇପାରୁନଥିଲା ମୌସୁମୀ। କିନ୍ତୁ ଯାହା ଆଜି ପାଣିପାଗ ବିଭାଗ କହିଛି, ସ୍ୱାଭାବିକ ସମୟରେ ମୌସୁମୀ ସବୁ ଜିଲ୍ଲାକୁ
ବିଲକୁଲ, ଗତ କିଛି ଦିନ ଧରି ମୌସୁମୀ ଅଗ୍ରସର ହୋଇପାରୁନଥିଲା, ଯୋଉଥିପାଇଁ କି ଚିନ୍ତାରେ ଥିଲେ ଚାଷୀ, ଚାଷ କାମ ମଧ୍ୟ ଆଗେଇ ପାରୁନଥିଲା। ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ମୌସୁମୀ ଅଗ୍ରସର ହୋଇଛି, ବିଭିନ୍ନ ଜିଲ୍ଲାକୁ ମୌସୁମୀ ଛୁଇଁଛି, ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଆସନ୍ତା 26 ତାରିଖରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଧନ୍ୟବାଦ ସତ୍ୟଜିତ।